ଝୁମୁକା ଥିଲା ବାଜୁ ନଥିଲା, ଆମ ଜନତା ଜନାର୍ଦ୍ଦନଙ୍କ ଭଲ ପାଇବା ସକାଶେ ଏ ସ୍ମିତା ମହାନ୍ତିଟି ବଞ୍ଚି ରହିଛି। ହଁ, ସେଇଟା ତ ନିଶ୍ଚିତ ଭାବରେ ସେ ଉତ୍କଣ୍ଠାତା ଆଜି ଫିଲ୍ମଟି ଦେଖିଲା ପରେ ନିଶ୍ଚୟ ସମସ୍ତେ ବୁଝିପାରିବେ, ଜାଣିପାରିବେ କି ବହୁତ ବଢ଼ିଆ କଥାଟା। ଏଇଟା ଖାଲି ସ୍ୱଚ୍ଛତାର କଥା ନୁହଁ, ଏଇଟା ସତର୍କତାର କଥା। ସୋ ତାକୁ ନେଇକି କିଛି ଭାବିକି ସ୍କ୍ରିପ୍ଟଟି କରାହେଇଛି ଆଉ କିଛି ଭିନ୍ନ କାହାଣୀ, ଅରିଜିନାଲ ଷ୍ଟୋରିଟି ଆଉ ବହୁତ simple story, actually simple family, simple story, ଆଉ ବହୁତ ସିମ୍ପଲ୍ ଜିନିଷଟାକୁ ନେଇକି କେତେ ବଡ଼ ଘଟଣା ଘଟିପାରେ ସତର୍କ ନ ରହିଲେ, ସେଇଟାର କଥା ଏଇଟା।
ମ୍ୟାଡ଼ାମ, ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବ କି ଯୋଉମାନେ ଆଜି ଡଷ୍ଟବିନ୍ କାମ କରୁଛନ୍ତି, ସେମାନେ ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି, ତାଙ୍କୁ ଗୋଟେ ସମାଜର ପ୍ରାଧାନ୍ୟ ମିଳୁନି, ପ୍ରାୟୋରିଟି ମିଳୁନି, ଏ ଫିଲ୍ମ କିଛି ସାମାଜିକ ବାର୍ତ୍ତା କିଛି ଦଉଛି କି?
ନିଶ୍ଚୟ ନିଶ୍ଚୟ ସାମାଜିକ ବାର୍ତ୍ତା ଦେଉଛି ଏଇଟା। ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ମହତ୍ଵ ବହୁତ କିଛି ଅଛି, ଯେଉଁଟାକି ଆମେମାନେ ବହୁତ ଇଗ୍ନୋର କରିଦେଉ ଆକ୍ଚୁଆଲି। ସୋ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କର ଚିନ୍ତାଧାରା, ଭାବନା, ତାଙ୍କର ବି ଗୋଟେ ହୃଦୟ ଅଛି, ତାଙ୍କର ଇଚ୍ଛା ଅଛି। ଯେମିତି ନର୍ମାଲ ଲାଇଫ୍ ଆମେ ଭଲ ପିନ୍ଧିବାକୁ ଭଲ ପାଉ, ଆମେ ଭଲ ଖାଇବାକୁ ଭଲ ପାଉ, ଆଉ ଯଦି ଗୋଟେ ସ୍ୱଚ୍ଛ କର୍ମଚାରୀ ସେ ଭଲ ପାଉଥିବ, ତାର ଭଲ ପାଇବା ମଧ୍ୟ, ସେ ଭଲ ପାଇବାଟା ତ କିଛି ଜାତି ଧର୍ମ ଗୋତ୍ର କିଛି ଦେଖେନି। ତାର ସ୍ୱପ୍ନ କେମିତି ହେଉଛି, ସେ କେମିତି ଚିନ୍ତାଧାରା ତାର ରହୁଛି, ତାପରେ ତାର ସେଇ ଯେଉଁ କେୟାରିଂ ଭାବନାଟା ଆଉ ଗୋଟେ ଫ୍ୟାମିଲି ସହିତ କେମିତି ଅନନୋଇଙ୍ଗଲି ବଣ୍ଡିଙ୍ଗ ରହୁଛି, ଆଉ ସେ କେୟାର ସକାଶେ ବହୁତ କିଛି ପ୍ରକଟ ବି ହେଉଛି। ତେଣୁ ବାର୍ତ୍ତା ରହୁଛି ସବୁ ଭାଇ ଭଉଣୀମାନଙ୍କୁ। ପ୍ରଥମ ତ ସମସ୍ତଙ୍କ ପାଇଁ ଧନ୍ୟବାଦ ଆପଣଙ୍କ ଯୋଗୁଁ।
ସମସ୍ତେ ଅଳିଆ ବୋଲି ଭାବନ୍ତି, ଆପଣ ଭାବୁଛନ୍ତି କି ମୁଭି ଦେଖିଲା ପରେ ମନରେ କିଛି ପରିବର୍ତ୍ତନ ଆସିବ?
ନାଇଁ ନା, ନିଶ୍ଚୟ ପରିବର୍ତ୍ତନ। I think ଆମ ସମାଜରେ ପରିବର୍ତ୍ତନ ଘଟିଛି, ଘଟୁଛି ବି, ଆହୁରି ଯେତିକି ଅଛି। ନିଶ୍ଚୟ ଯଦି ଏଇ ମୁଭି ଦ୍ୱାରା ଯଦି କିଛିଟା ପ୍ରଭାବ ସମସ୍ତଙ୍କ ଭିତରେ, ମନ ଭିତରେ ଆସିବ ତ ବହୁତ ଭଲ କଥା। ହଁ, ଏତିକି ମୁଁ କହିବି କି ଦେଖନ୍ତୁ, ଡଷ୍ଟବିନ୍ ତ ଗୋଟେ ଲାଇଫଲେସ୍ ଜିନିଷଟେ। ସୋ ଆମେ ଥ୍ରୋ କରିଦେଉ, ବାସ୍ କିପିଂ ଅସ୍ କ୍ଲିନ୍। ଆମେ ନିଜକୁ ସଫା ରଖି ଡଷ୍ଟବିନ୍ରେ ପକାଇଦେଲୁ, ବାସ୍ ଆମ ଘର ସଫା, ଆମ ପରିବେଶ ସଫା ରହୁ। କିନ୍ତୁ ଯେଉଁ ସଫେଇ କର୍ମଚାରୀ ପ୍ରଥମ ତ ତାକୁ ଆଉ ଡଷ୍ଟବିନ୍କୁ ନେଇକି କଥାଟି।
ରୂପେଲି ପରଦାରୁ ଦୂରେଇ ଯାଇଥିବା ସ୍ମିତା ଅପା, ଆପଣଙ୍କର ସେଇ ଫିଲ୍ମ କଣ୍ଢେଇ ଆଖିରେ ଲୁହ, ଜୀବନ ସାଥୀ, ଅନେକ ଚଳଚ୍ଚିତ୍ର ଗୋଟେ ସମସ୍ତଙ୍କର ଗୋଟେ ନିଆରା ଛାପ ସୃଷ୍ଟି କରିଛି। ତ ମ୍ୟାଡ଼ାମ, ଆପଣ ଦୂରେଇ ଯିବା ପଛରେ ବର୍ତ୍ତମାନ ଯୋଉ ସିନେମା କୋଉଠି ନା କୋଉଠି ଆପଣଙ୍କୁ ସ୍ମିତା ଆସିବା ପାଇଁ ଗୋଟେ ପ୍ରେରଣା ଦେଲା କି?
ହଁ, ନିଶ୍ଚୟ। ଶୁଣନ୍ତୁ, ମୁଁ ପ୍ରଥମ ତ ଦୂରେଇନି। ରୂପେଲି ପର୍ଦ୍ଦା ଇନ୍ the sense ହେଉଛି, ଆପଣ ଯଦି କହୁଛନ୍ତି ଆମର ସିରିଏଲ୍ସ ହେଲା, ସିରିଏଲ୍ସରେ ସମୟ ଦେବା ଟିକେ ସମ୍ଭବପର ହେଇପାରୁନି। ମୁଁ ସେମିତି ସମୟ ଦେଇପାରୁନି ବୋଲି ମନା କରୁଛି। ଏବେ ବି ଭଲ ଅଫର୍ ମିଳୁଛି ମୋତେ, କିନ୍ତୁ ଭଲ କାମଟେ କରିବାର ଯେମିତି ପ୍ରତ୍ୟେକ କଳାକାର ଗୋଟେ ଭୋକ ଥାଏ ନା, ଇଚ୍ଛା ଥାଏ, ସେ ଇଚ୍ଛାଟି ଅଛି। ସୋ ସେତିକି ଧନ୍ୟବାଦ, ଆପଣ ସେ କଣ୍ଢେଇ ଫିଲ୍ମଟି ମୋତେ କହିଲେ, ମନେ ପକେଇଲେ।
ଜୀବନ ସାଥୀ, ବହୁ ଚଳଚ୍ଚିତ୍ର।
ସେଇଟା ଆପଣମାନେ ସମସ୍ତଙ୍କ ଭଲ ପାଇବା, ମୋ ଅଡ଼ିଏନ୍ସଙ୍କ ଭଲ ପାଇବା, ଆମ ଭଗବାନ ଜନତା ଜନାର୍ଦ୍ଦନ ସମସ୍ତଙ୍କ ଭଲ ପାଇବା ସକାଶେ। ଗୋଟେ ଚରିତ୍ର କଳାକାରର ବହୁତ ସାରା ସ୍ୱପ୍ନ ଥାଏ, କିଛି କିଛି ବିଭିନ୍ନ ମାନେ ସାତ ରଙ୍ଗ ଯେମିତି ଥାଏ ଇନ୍ଦ୍ରଧନୁରେ, କଳାକାର ହିସାବରେ ଆହୁରି ଏକ୍ସପ୍ଲୋର କରିବା ରଙ୍ଗ ଇଚ୍ଛା। ସୋ ଭଲ କାମଟି ମିଳିଲେ ମୋ କରିବାକୁ ଇଚ୍ଛା, ଭଲ ନ ମିଳିଲେ ମୁଁ କରେନି।
ଅପା, ଯେହେତୁ ଗୋଟେ କଣ୍ଢେଇ ଆଖିର ଲୁହ କଥା ଆସିଲା, ଆପଣ ମଧ୍ୟ ଗୀତ ଗାଆନ୍ତି ଅଳ୍ପ ବହୁତ, ତ ସେ କଣ୍ଢେଇ ଆଖିର ପଦେ ଗୀତ ଯଦି ହେଇପାରିବ, ଯଦି ଅପା ସମସ୍ତଙ୍କ ଅନୁରୋଧ, ଆପଣଙ୍କ ଇଣ୍ଟରଭ୍ୟୁ ଆମେ ଦେଖିଥିଲୁ, ଆଗରୁ ନେଇଥିଲୁ, କହିଲେ ଅପାଙ୍କଠୁ ସେ କଣ୍ଢେଇ ଆଖିର ପଦେ ଗୀତ ଶୁଣିବୁ।
ନାହିଁ। ସିରିୟସଲି
ପଦେ ଅପା, ପ୍ଲିଜ।
ଭାଇ, ଧର୍ମ ସଙ୍କଟରେ ପକଉଛନ୍ତି ମତେ।
ହଁ, ସାନ ଭାଇ ଆପଣଙ୍କୁ ପକଉଛନ୍ତି, ବଡ ଭଉଣୀ, କିଛି ଅସୁବିଧା ନାହିଁ, କୁହନ୍ତୁ।
ମାନେ ରାଣ, ମୁଁ ଭଲ ସିଙ୍ଗର ନୁହଁ। ଏ ପ୍ରିମିୟର ଶୋରେ ମୁଁ ଗୀତ ଗାଇବି କଣ ଦେଖିଲ ମୋ ଫିଲ୍ମର?
ଚଳିବ, ସମସ୍ତ ଅଡିଏନ୍ସ ମାନଙ୍କ ଏଟା ଡିମାଣ୍ଡ।
ଝୁମୁକା ଥିଲା ବାଜୁ ନଥିଲା, ଆମ ଜନତା ଜନାର୍ଦ୍ଦନଙ୍କ ଭଲ ପାଇବା ସକାଶେ ଏ ସ୍ମିତା ମହାନ୍ତିଟି ବଞ୍ଚି ରହିଛି। ଆପଣମାନଙ୍କ ଭଲ ପାଇବା ଥାଉ ଜୀବନରେ ସବୁବେଳେ, ଏତିକି ଥିଲେ କଳାକାରଟି ବଞ୍ଚି ରହେ।
ମ୍ୟାଡ଼ାମ, ଓଡ଼ିଆ ଚଳଚ୍ଚିତ୍ର କିଛି ଦିନ ପରେ ଦର୍ଶକ ମୁହଁ ବୁଲାଉଥିଲେ, ତ ବର୍ତ୍ତମାନ ପାଇଁ ମୌଳିକତା ଓଡ଼ିଆ ଯୋଉ ହଜେଇଥିଲା, ମୌଳିକତା ଫେରି ପାଇଛି। ତ ଲାଗୁଛି କୋଉଠି ନା କୋଉଠି ଗୋଟେ ଦମନ ପ୍ରତୀକ୍ଷା ପରେ ଓଡ଼ିଆ ଚଳଚ୍ଚିତ୍ର ନିଆ ଇତିହାସ କରୁଛି। ଡଷ୍ଟବିନ୍ ଚଳଚ୍ଚିତ୍ର ସେମିତି ଗୋଟେ ର୍ୟାଙ୍କକୁ ଯିବ, ଗୋଟେ ସେମିତି କିଛି ଇତିହାସ କରିପାରିବ କି ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ସେଇଟା ତ କହିବା ଉଚିତ ହେବନି, କହିପାରିବିନି, କିନ୍ତୁ ସେମାନେ ବି ଯେତେବେଳେ କାମଟି କରୁଥିବେ, ଭଲ କାମଟି କରୁଥିବେ ବୋଲି ସେ ଚିନ୍ତାଧାରା ଥିବ। ତାପରେ ତାଙ୍କୁ ସେ ଉପାଧିଟି ମିଳିଲା, ସେଇଟା ଜଗନ୍ନାଥଙ୍କ କୃପା, ବହୁତ ବଡ଼ କଥା। ସୋ ହୋପ୍ ସୋ, ଭଲ ଯଦି କାମ ହେଉଛି, ମୁଁ ଏତିକି କହିବି ଆମ ଅଡ଼ିଏନ୍ସକୁ, ଓଡ଼ିଆ ପ୍ରତି ଯେଉଁ ଭଲ ପାଇବାଟା ଥିଲା, ଅଛି ଏବେ ବି, ସେଇଟାକୁ ରଖନ୍ତୁ। ନିଜ ମାଟିର ପ୍ରତ୍ୟେକ ମୁଭି, ଖାଲି ଡଷ୍ଟବିନ୍ ନୁହଁ, ପାଦେ ଆକାଶ କୁହନ୍ତୁ, ଆଜି ରେବତୀ କୁହନ୍ତୁ, ଆଉ ଆଗକୁ ଥିବା ବହୁତ ସାରା, ମାନେ ମୁଁ ଚାହେଁ ଗୋଟେ ଓଡ଼ିଆ ଝିଅ ହିସାବରେ ମୋ ଭାଇ ଭଉଣୀ ସମସ୍ତେ ଓଡ଼ିଆ କାମ ଦେଖନ୍ତୁ। ଆମେ ସିନା
କୋଉ ଆମେ କୋଉ ଚରିତ୍ର ଆପଣଙ୍କୁ ଦେଖିବୁ ଡଷ୍ଟବିନରେ? କୋଉ ଚରିତ୍ର ଆପଣଙ୍କୁ ଦେବୁ?
ସାଧା ସିଧା ଗୋଟେ ମାଟିଏ,
ସିକ୍ରେଟ।
ସିମ୍ପଲ ମାଟିଏ।
ଆଜ୍ଞା, ସିମ୍ପଲ ମ୍ୟାଟି।
ସିମ୍ପଲ ମାଟିଏ ଗୋଟେ ଧର୍ମ ସଙ୍କଟରେ ପଡ଼ୁଛି ଜୀବନରେ, ତାକୁ ନେଇକି କିଏ କେମିତି ସର୍ଭାଇଭ୍ କରୁଛି, କେମିତି ସମୟ ପରିସ୍ଥିତିକୁ ନେଇକି କେମିତି ନିଜକୁ ତୁଲଉଛି, ତାକୁ ନେଇ କାହାଣୀଟିଏ।
କେତେ ଦର୍ଶକ ଆଦୃତ ଲାଭ କରିପାରିବ ଆପଣଙ୍କୁ ଲାଗୁଛି?
ମୋର ବିଶ୍ୱାସ ତ ଅଛି କି ଆମେ ଭଲ କାମ କରିଛୁ ବୋଲି ତାଙ୍କ ଉପରେ, ଆଉ ସେ ବିଶ୍ୱାସ ସହିତ ଆମେ ଡାକୁଛୁ ବି ସମସ୍ତଙ୍କୁ କି ଆସନ୍ତୁ, ଦେଖନ୍ତୁ, ଦେଖିଲେ ନିଶ୍ଚୟ ଆପଣମାନେ ଜାଣିପାରିବେ।
Okay, thank you so much.
Thank you so.